ପୁଣି ଡରାଇଲାଣି ଡେଙ୍ଗୁ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ କରି ରାଜଧାନୀରେ ପୁଣି ଟେନ୍‌ସନ୍ ଦେଲାଣି ଡେଙ୍ଗୁ। ଏବେ ସୁଦ୍ଧା ସାରା ରାଜ୍ୟରେ 175 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ କେବଳ 93 ରୋଗୀ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଆଉ ଏମାନଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ରାଜଧାନୀ ଭୁବନେଶ୍ୱର। 10,782 ଟେଷ୍ଟିଂ ହୋଇଥିବା ବେଳେ ସେଥିରୁ ମାତ୍ର 175 ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଦେଖିବା କି ଭୁବନେଶ୍ୱରରେ ଚାରୋଟି ସାଇଟ୍ରେ ଟେଷ୍ଟିଂ କରାଯାଉଛି। ବେଡ୍, ମେଡିସିନ୍ ସହିତ ପ୍ଲେଟଲେଟ୍ ସଂରକ୍ଷିତ ରଖିବା ପାଇଁ ସବୁ ମେଡିକାଲକୁ ଚିଠି କରାଯାଇଛି। 98% ଲୋକ ଶୀଘ୍ର ସୁସ୍ଥ ହୋଇଯାଉଛନ୍ତି। କୁଡ଼ୁଆ, ଡଷ୍ଟବିନ୍, କୁଲରକୁ ନିୟମିତ ଭାବରେ ସଫା କରନ୍ତୁ। ସନ୍ଧ୍ୟାରେ ଘରେ ମଶା ନିବାରଣର ବ୍ୟବସ୍ଥା କରନ୍ତୁ। ସେପଟେ ବିଏମ୍ସି ଅଞ୍ଚଳରେ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ନୟାପଲ୍ଲୀ, ଆଇଆର୍ସି ଭିଲେଜ, ସାଲିଆସାହି, ନୀଳାଦ୍ରି ବିହାର ଅଞ୍ଚଳ ଉପରେ ନଜର ଅଛି। ମଶା ବଂଶ ଯେଉଁଭଳି ଭାବରେ ବିସ୍ତାର ନ ହୁଏ, ସେଥିପାଇଁ ବିଏମ୍ସି ତତ୍ପରତା ଦେଖାଇଛି। ଲୋକଙ୍କୁ ସଚେତନ କରାଯାଉଥିବା କୁହାଯାଇଛି।
ଆମେ ଏଇସବୁ ଯେତେବେଳେ ଆମର ବଢ଼ିବା ଟେଣ୍ଡେନ୍ସିକୁ ଦେଖିକି ଆମେ already inter departmental coordination under the chairmanship of Commissioner BMC ଆମେ କରିଛୁ ଏବଂ ସବୁ ଡିପାର୍ଟମେଣ୍ଟକୁ ଏୱାର କରିଛୁ। ତା ସହିତ ଆମେ ଆମର ଟିମ୍ ସବୁ ଗଠନ କରାଯାଇଛି, ଯେଉଁଥିରେ କି ସେମାନେ ଯାଇ ଘର ଘର ବୁଲି ସୋର୍ସ କେଉଁଠି ରହୁଛି କ'ଣ ଆଉ ପାର୍ଟିକୁଲାରଲି ମାନେ ସ୍ପେଶାଲ ଆଟେନସନ୍ ଦିଆଯାଉଛି ଯେଉଁଗୁଡ଼ାରେ ଆମର ଯେଉଁ ଏରିଆରୁ କେସ୍ ବାହାରୁଛି। ଲୋକଙ୍କୁ ଏୱାର କରିବା ଆମର ପଦକ୍ଷେପ ଆମେ ନେଇସାରିଛୁ, ଟିମ୍ ଗଢ଼ିଛୁ। ଆମେ ମଧ୍ୟ ଭଲୁଣ୍ଟିୟର କିଛି ଏନଗେଜ୍ କରିଛୁ, ଯେଉଁମାନେ ସେଇ ବିଏମ୍ସି ଷ୍ଟାଫ୍ ସହିତ ମିଶି, ଆମର ହେଲ୍ଥ ଡିପାର୍ଟମେଣ୍ଟ ଷ୍ଟାଫ୍ ସହିତ ମିଶି ସବୁ ଘରକୁ କଭର କରିବେ ଏବଂ ସବୁ ଘରେ ସୋର୍ସ ଦେଖିବେ, ଲୋକଙ୍କୁ ଏୱାର କରିବେ।